ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ
ଭଲ ଥିବେ।
ଆଉ ଆମେ ବି ବହୁତ ଭଲ ଅଛୁ।
ଭଲ ଅଛୁ।
ତ ସାଙ୍ଗମାନେ, ରାତି ଟାଇମ୍ରେ ବର୍ତ୍ତମାନ ଆସିକି ସଞ୍ଜୟ ଭାଇ ଆମ ଗହଣରେ ପହଞ୍ଚି ସାରିଛନ୍ତି। ମୁଁ ଖାଉଥିଲି, ମୋତେ କହୁଛନ୍ତି ତୁ କ'ଣ ମୋତେ କହୁଛନ୍ତି ତୁ କ'ଣ ଗଞ୍ଜି ପିନ୍ଧିକି ଖାଉଛୁ?
ରାଇଟ୍ 12ଟା 1ରେ ଆଇଛି।
ଆଉ ମୁଁ କହିଲି କ'ଣ ମାନେ ସେ କୋଉଠି ଗୋଟେ ଏମିତି କହିଦେଇଛନ୍ତି। ଆଉ ଦେଇ ବୋଉ ମୁଁ ଆମେ ବସିକି ଖାଉଥିଲେ, ଦେଇ କହୁଛନ୍ତି ଦି ଜଣ ବସିକି ଖାଉଛ। ମୁଁ କହିଲି, ଏତେ ସିଓରରେ କଥା କହୁଛନ୍ତି। ଯାଇ ଦେଖିଲା ବେଳକୁ ବାହାରେ ସଞ୍ଜୟ ସତରେ ଠିଆ ହେଇଛନ୍ତି ବାହାରେ। ଯାହା ହଉ, ଆମର ସୌଭାଗ୍ୟ, ଅଧ ରାତିରେ ସଞ୍ଜୟ ଭାଇଙ୍କୁ ଆମ ପାଖରେ ଆମେ ପାଇଛୁ। କିନ୍ତୁ ମନ ଏତିକି ଦୁଃଖ ଯେ କାଲି ସଞ୍ଜୟ ଭାଇ ଆମ ପାଖରେ ରହିବେନି ବୋଲି ସେ ଆଜିଠୁ ପଳେଇ ଆସିଛନ୍ତି। କାଲି ତାଙ୍କର କ'ଣ କାମ ଅଛି, ସେଥିପାଇଁ ସେ ଭୁବନେଶ୍ୱର ଯିବେ। ଆଉ କଟକ, ସେ କଟକ ଯିବେ ଆଉ ଗୀତ ରେକର୍ଡ଼ିଂ ଅଛି, ଆପଣମାନେ ନୂଆ ଗୀତ ଦେଖିବେ।
ଭୁବନେଶ୍ୱର ନୁହଁ, କଟକ।
ତ ମୋ ମନଟା କଷ୍ଟ ହେଉଛି, କାହିଁକିନା କାଲି ମୋର ଗୋଟେ ସ୍ପେଶାଲ ଡେ, କିନ୍ତୁ ସଞ୍ଜୟ ଭାଇ ମୋ ପାଖରେ ରହିବେନି। ସ୍ପେଶାଲ ଡେ ମାନେ ତ ଆପଣମାନେ ଜାଣିସାରିଥିବେ। ସାଙ୍ଗମାନେ ୱିଶ୍ କରିସାରିବେନି ନା? Thank you, thank you, thank you so much.
ଦେଖ, ଜାଣିପାରିବେ।
ହଁ ସାଙ୍ଗମାନେ, ମୁଁ କମେଣ୍ଟ ବକ୍ସ ଦେଖି ଅଲରେଡ଼ି ଜାଣି ସାରିଲିଣି, ଆପଣମାନେ ବହୁତ ସାରା ୱିଶ୍ କରିଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ସଞ୍ଜୟ ଭାଇ ଆସିକି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଆମର ସୌଭାଗ୍ୟ। ଆଉ ଥରେ କହୁଛି ନା ସଞ୍ଜୟ ଭାଇ, ତମେ ଖାଲି ଆସିଛ ନା କିଛି ନେଇକି ଆସିଛ?
ବର୍ଥଡେ ରାତି 12ଟା ବେଳେ ଡାକିଲା, କହିଲା ଆରତି 12ଟା ବେଳେ ଆସିକି ପହଞ୍ଚିବ, ମାନେ ସ୍ପେଶାଲ ଆଇଟମ ଗୋଟେ ହେଇଛି। ଆସିଲା ବେଳକୁ ମତେ ମୁଢ଼ି ମିକ୍ସଚର ଦଉଛି, ଖାଇକି ମୁଁ ପଳେଇବି ଆଉ।
ଆମେ ମୁଢ଼ି ମିକ୍ସଚର ହିଁ ଖାଉଥିଲେ। ସଞ୍ଜୟ, କିଛି ଆଣିନ ମୋ ପାଇଁ? ହଉ, ତମେ ଆସିଛ ସେଇଟା ବଡ଼ କଥା।
ବୁଝିଲ, ସଞ୍ଜୟ ଭାଇ ଆସିଛନ୍ତି ବଡ କଥା।
ହଁ।
ଆଉ କଣ ଦରକାର? ଆଏ, କଣ ଆଣିଛନ୍ତି ଦେଖ।
ଆରେ ଆରେ ଆରେ, ମୋ ପାଇଁ କୁରକୁରେ, ରିଙ୍ଗସ୍ କେତେ କଣ ନେଇକି ଆସିଲେଣି।
ସବୁ ଏଇ ମାଳ ଦେଇ ଦେଇଦେଲି ମୁଁ ସେଇ ମାଳ।
ବର୍ଥଡେରେ ମତେ ଏଇଟା ଗିଫ୍ଟ କଲେ ସଞ୍ଜୟ ଭାଇ, thank you, thank you.
ଜନ୍ମ
ସଞ୍ଜୟ, ଗୋଟେ ଫଟୋ ହେଇଯାଉ, ଆସ।
ଆକ୍ଚୁଆଲି ଏଇଠି ଦିଟା ମଟୁ ରହିଛି ନା, ହେଇଥାନ୍ତା ଠିକ। ମଟୁ ଗୋଟେ, ପତଲୁ ଗୋଟେ।
ପତଲୁ ଗୋଟେ ରହିଗଲା, ଆମେ କିନ୍ତୁ ଦୁଇ ଜଣ ମୋଟୁ। ଆଉ ତ ଠିକ ଅଛି, ଯାହା ହଉ, ମୋ ବର୍ଥଡେରେ ମତେ ଏତିକି ଗିଫ୍ଟ ମିଳିଥିବାରୁ ମୁଁ ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛି। ଆଉ
ଆଉ ଗଲା ବେଳକୁ ମୁଁ 500 ମଟର ଯୋଉ ବତରା ହେଇଛି ସକାଳୁ କରାଯିବ ବୋଲି ନେଇକି, ମାନେ ମୋର ଖାଇବା ମାନେ 250 ଗ୍ରାମ ନିହାତି ଖାଇଥାନ୍ତି।
ହଁ ହଁ ହଁ
ସେଇଟା ମୋର ନେଇଯିବି ଆଉ।
ତମ ଭାଗଟା ନା?
ମୋ ଭାଗ ମୋର ନେଇଯିବି।
ତ କାଲି ସକାଳ ପାଇଁ ଏବେଠୁ ମଟର ବତରା ସରିଲାଣି ଅଲରେଡ଼ି। ଆଉ ସଞ୍ଜୟ ଆଜି ତ ରହିବେ ଆମ ପାଖରେ ଆଉ ନାଇଁ ସଞ୍ଜୟ?
ହଁ।
ତମେ ରହିବ ଆଜି?
ଏତିକି ଆଣିଛି ଜିନିଷ।
ଏତିକି ଜିନିଷ ନେଇକି ଆସିଛ?
ଏଗୁଡ଼ା ମାନେ ତୋର ସେତିକି ଖାଇବୁ, ଆଉ ଯେତିକି ୱିଶ କରିବେ ଯେତିକି ଆମର ଭିଉର୍ସ ମାନେ, ସମସ୍ତେ ଗୋଟେ ଗୋଟେ ଦେବୁ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ବି ଏଇଠି ଅଛି। ୱିଶ୍ ଜଲ୍ଦି କରିଦିଅନ୍ତୁ ତାହେଲେ ନା। ଆଉ ଏ କ'ଣ? ଏଗୁଡ଼ାକ କ'ଣ?
ଏଇଟା ମା ଗୋଟେ ପିଠା ବନେଇଥିଲା।
ପିଠା ବନେଇଥିଲେ କଥା ସଞ୍ଜୟ। ଆରେ, ମୋ ବର୍ଥଡେ ପ୍ରୟାସ, ଆରେ।
Happy birthday, happy birthday ଅଛି।
ଯାଉ, ରାତି 12ଟାରେ ଏବେ କେକ୍ କଟ୍ ହବ ନା ସଞ୍ଜୟ? କିନ୍ତୁ ସତ କଥା ସାଙ୍ଗମାନେ, ଆପଣମାନଙ୍କୁ ଏତିକି କହିବି, ସଞ୍ଜୟ ସବୁ ବର୍ଷ ମୋ ବର୍ଥଡେରେ ଯୋଉଠି ନା ଯୋଉଠି ଥାଆନ୍ତୁ, ସିଏ କିନ୍ତୁ ମୋ ପାଖରେ ଆସିକି ପହଞ୍ଚନ୍ତି। ସେଇଟା ମୋତେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। Thank you Sanjay ଭାଇ, ଲଭ୍ you. କିଏ ଥର ଭଦ୍ରକରେ ଥାଆନ୍ତି, କିଏ ଥର ଭୁବନେଶ୍ୱରରେ ଥାଆନ୍ତି, କିଏ ଥର କେଉଁଝରରେ ଥାଆନ୍ତି, କିନ୍ତୁ ମୋ ପାଖରେ ଆସିକି ପହଞ୍ଚିଥାନ୍ତି।
ସୁଟିଂ ସାରିକି ହେଲେ ବି ଆସେ ନା।
ହଁ।
ଆଜି ଫାଷ୍ଟରୁ ଆସୁଛି, ଆଗରୁ ଲାଷ୍ଟରେ ଆସୁଛି।
ହଁ, ଫାଷ୍ଟ।
12ଟା ବାଜିତେ ଆଉ 2 ଘଣ୍ଟା 1 ଘଣ୍ଟା ଥିଲା ଆସିଥିଲି।
ପହଞ୍ଚିଛ। ଥରେ ଏଇ ଜାଗାରେ ବସିକି କେକ୍ କଟ୍ ହଉଥିଲା, ମୋତେ ଗୋଟେ ମୋବାଇଲ ଗିଫ୍ଟ ମିଳିଥିଲା, ବର୍ଥଡେ ଗିଫ୍ଟ। ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି ସେଇ ବର୍ଥଡେ ଗିଫ୍ଟ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଫୋନ୍ ମୋତେ ବର୍ଥଡେ ଗିଫ୍ଟ ମିଳିଥିଲା, ଯେଉଁଟାକି ସଞ୍ଜୟ ଭାଇ ମୋତେ ଗିଫ୍ଟ କରିଛନ୍ତି। ହଁ।
ଦେଖିବାର ମାନେ କଣ? ଆଉ ଗୋଟେ ଆଇଫୋନ ନଉନ?
ଦବ ଯଦି।
ଏତେ ଛୋଟ ପିଲାଟା କଣ ଏତେ ଚାଲାକ?
ମୁଁ ସେଇଥିପାଇଁ ତିନିଟା ମୋବାଇଲ ଧରିଥାଏ, ମୁଁ ଆଜି ଆଇଫୋନଟା ଆଣିବି।
ମୁଁ ନେଇଯିବି ବୋଲି। ହେଁ? ସଞ୍ଜୟ, ଏପଟେ ବର୍ଥଡେ କେକ୍ ପୁରା ରେଡି ହେଇସାରିଛି। ଏଇଟା କ'ଣ କରୁଛ? ହଁ।
ପ୍ରୟାସଟା ଗୋଟେ ଷ୍ଟାଇଲ ଲେଖା ହେଇଥିଲା ତ।
ତାକୁ ଆଉ ଟିକେ ଷ୍ଟାଇଲ କରୁଛ, ତାକୁ ଆଉ ଟିକେ ଷ୍ଟାଇଲ କରୁଛ। ହଉ, ଠିକ ଅଛି। ଆଣିକି ବସେଇଦେଲେ ଏଠି, କେକ୍ ରେଡି କରିଦେଲେ। ଛୁରୀଟା ଦଉନ, କାଟିବି।
କାଟିଦ।
ନା।
ଛୋଟ ଲଗେଇନା, ମୁଁ କହିନା। Happy
Birthday to you, happy birthday to Prayas.
Thank you, thank you, thank you so much ଭାଇ। ଜଗନ।
ଲିଟୁନୁ।
ଲିଟୁନୁ।
ଭାଇ, ବର୍ଷେ ତଳେ କେକ୍ କାଟିଥିଲି, ଭୁଲି ଯାଇଛି କେକ୍ କଟାଟା। ଫାଷ୍ଟ ଘରର ବଡ଼ ଅଛନ୍ତି, ସେଥିପାଇଁ ସଞ୍ଜୟ ଉଠିଗଲେ ଆଉ ବୋଉ ଆଜି କ୍ୟାମେରାମ୍ୟାନ୍ ହେଇଯାଇଥିଲେ।
ମୁଁ ଆଣିକି ଖାଇଦେବି।
ନା ନା, ହାପି ବର୍ଥଡେ। ତାଙ୍କର ବି ମୋ ପରେ ତାଙ୍କ ବର୍ଥଡେ ଅଛି ନା।
ସଞ୍ଜୟ, ମୋ ତରଫରୁ ବି ଆଡଭାନ୍ସ ହ୍ୟାପି ବର୍ଥଡେ।
ଏଇଠୁ ଆମର ହେଇଗଲା। ମୋ ବର୍ଥଡେ ସେଲିବ୍ରେସନ।
ନା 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 ନା, ବର୍ଥଡେ ସେଲିବ୍ରେସନ ହବନି କହିଦଉଛନ୍ତି।
ଯାହା ହଉ, ବଡ଼ ଭାଇ ସାନ ଭାଇ ଏକା ସାଙ୍ଗରେ ହେଇକି ଜନ୍ମ।
ମାନେ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହୁଛି, ମୋ ବର୍ଥଡେ 19 ତାରିଖ, ସଞ୍ଜୟ ବର୍ଥଡେ 20 ତାରିଖ। ମାନେ ମୁଁ ସଞ୍ଜୟଠୁ ଗୋଟେ ଦିନ ବଡ଼। ସଞ୍ଜୟ ମତେ ଭାଇ ଡାକିବା କଥା, ମୁଁ କିନ୍ତୁ ତାଙ୍କୁ ଭାଇ ଡାକୁଛି। ଠିକ କହିଲା ନାଇଁ ଆପଣ ମାନେ?
ତାରିଖରେ ବଡ, ମସିହାରେ ତ ବଡ ନୁହଁ।
ମସିହାରେ ବଡ଼ ନ ହେଇପାରେ, ତାରିଖରେ ବଡ଼ ନା ମୁଁ। କେକ୍ଟା ବଢିଆ ହେଇଛି ସଞ୍ଜୟ।
ରେଡି? ଯେହେତୁ ରାତି ହେଇଛି, ଆଉ ଗୋଟେ ଗିଫ୍ଟ ଆଣିଥିଲି, ସେଟା ରଖିଦେଇଛୁ, କାଲି ଗାଧେଇ ପିନ୍ଧିବ ଆଉ।
କଣଟା? କଣ ଗୋଟେ ଗିଫ୍ଟ? ଏବେ ରାତି 12ଟାରୁ ମତେ ଫୋନ ହେଇସାରିଲାଣି ଗିଫ୍ଟ। ହେ ସଞ୍ଜୟ, ରାତି 12ଟାରୁ ମୋର ଗିଫ୍ଟ ଆସିସାରିଲାଣି, କଣ କହିବି ସଞ୍ଜୟ? ଆରେ ତ ସାଙ୍ଗମାନେ, ମୋର ବର୍ଥଡେ ଗିଫ୍ଟ ଫାଷ୍ଟ ଦେଖନ୍ତୁ, ଓପନିଂ ହେଇଯାଇଛି ଏପଟେ, ସଞ୍ଜୟ ଦେଇ ସାରିଛନ୍ତି। ସଞ୍ଜୟ।
ଆଉ ଗୋଟେ ଦେଇଛି।
ତ ଯାଉ, ଏଇଟା ମୁଁ ନିହାତି ପିନ୍ଧି, ଏବେ ପିନ୍ଧିଦେବି ନା?
ହେଲା।
ହେଁ?
ଗାଧେଇ କାଲି ପିନ୍ଧିବି।
ସକାଳେ ଠିକ ଅଛି।
ଯେତେବେଳେ ଏଇ କ'ଣ କୁହନ୍ତି ସେଟା, କି ଗାଧୁଆ କୁହନ୍ତି? ନା ନା, ବାହାଘର ବେଳେ କ'ଣ ଗାଧୁଆ କୁହନ୍ତି ଗୋଟେ?
ହଳଦୀ ହଳଦୀ। ସିଏ ଯେମିତି କହୁଛି ମୋର ବାହାଘର, ବୋଉ ସାଙ୍ଗମାନେ ଯେତେ ଜଣଙ୍କୁ ନିମନ୍ତ୍ରଣ କରାହେଇଛି, ବୋଉ ସମସ୍ତଙ୍କୁ କଣ କହୁଛି ଜାଣିଛନ୍ତି? କହୁଛନ୍ତି କାଲି ତାର ବାହାଘର ଅଛି ଆଉ ଆପଣମାନେ ଆସିବେ।
ନା,
ମତେ ଦିଅନ୍ତୁ, ମୁଁ ତାକୁ ଦେଖଉଛି ଆପଣମାନଙ୍କୁ। ଯାହାକୁ ଡାକୁଛି ତାକୁ କହୁଛି ମୋ ପା ଝିଅ ନେଇ ଆସିଛି, ବାହାଘର ମୋର ହେଇଯାଇଛି ଆଉ ଖାନା ପିନା ଅଛି, ସମସ୍ତେ ଆସିବ। ଏଇଟା କେମିତି କଥା?
ଆରେ, 22 ଚାଲିଥିଲା, ମୁଁ ମନ କରୁନଥିଲି। 23 ଚାଲିଲା ନା, ବେଜୁଡ଼ା ବୟସ, ଟିକେ ଟିକେ ମନ ହେଲାଣି ପୁଅ ବାହାଘର କରିବା।
ମତେ ବୋଉ କଣ କହିଲା ଜାଣିଛ ନା? 25 ବେଳକୁ ତାର ବାହାଘର।
ଏବେଠୁ ଖୋଜି।
ଆର ତ ତୋ ସ୍ତ୍ରୀ ଆଉ ତୁ ମିଶିକି
ହଁ, ଏତେ ଶୀଘ୍ର ସଞ୍ଜୟ ନୁହଁ, ବଡ ଭାଇ ମାନେ ପ୍ରଥମେ ପଢନ୍ତୁ।
ସେଇ କଥା କହୁଥିଲା ଜୁନିୟର ଲିପୁର ଆଜି ବାହା ହେଇକି ଛୁଆ।
ଏ ଭଗବାନ!
ତୋ କଥା କାହିଁକି କହୁଛୁ?
ନା ନା, ଭାଇ ଅଛନ୍ତି, ତାପରେ ମୁଁ ହେଲା।
ନା ନା, ବଡ ଭାଇ ବାହା ହେଇସାରନ୍ତୁ।
ମାଉସୀ ମାଉସୀ ଟିକେ ହେଲ୍ପ କରିବେ। ମାଉସୀ ପାନ ପତ୍ର କଲା ବେଳେ ସେ ଚୂନ ମାରୁଥିବେ।
ହଁ, ସେମିତି ବୋଉଟେ କିନ୍ତୁ ଦରକାର ଜାଣିଛ ନା ଆମକୁ? ହେଁ ନା, ବୋଉ କହିଲା ବେଳକୁ ବୋଉ ଖୁସି ହେଇଯାଉଥିବ ପୁରା।
ଆରେ, ସାଙ୍ଗ ଗୋଟେ ଦରକାର।
ସେଭଳିଆ ଝିଅ କୋଉଠି ମିଳିବନି।
ହୁଁ।
ସେ ଦେବପୁର ସାଇଡରେ ସେପଟେ।
ହଁ, ସେପଟେ ଦେଖିବା। କିଛି ଖାଉନାହାନ୍ତି, ପଳଉଛନ୍ତି ସଞ୍ଜୟ ଭାଇ। ଗୋଟେ କଦଳୀ ହେନେ ବି ଖାଇକି ଯାଉ। ବୋଉ କଦଳୀ ଗୋଟେ ଦେଇଛି ଖାଇବା ପାଇଁ ରାତି ଅଧର। ସଞ୍ଜୟଙ୍କୁ ଏସିଡ୍ ହେଇଛି, ସେଥିପାଇଁ ସେ କିଛି ଖାଇଲେନି, ଖାଲି କେକ୍ ଟିକେ ଖାଇଲେ। ସଞ୍ଜୟ, ଆଜି ରହିଗଲେ ହବନି? ହଁ। ସକାଳ 5ଟା ବେଳେ ସଞ୍ଜୟ ଭାଇଙ୍କର ବସ୍ ଅଛି, ସେଥିପାଇଁ ସଞ୍ଜୟ ଭାଇ ବର୍ତ୍ତମାନ ପଳଉଛନ୍ତି। ଆଉ ବର୍ଷା ହଉଛି, ତାପରେ ବି ମନା କରାହଉଛି, ସଞ୍ଜୟ ଯାଉନି। ସଞ୍ଜୟ, ଅଧା ବାଟ ଯଦି ବର୍ଷା ପାଇବ, ହଇରାଣ ହେଇଯିବ, ଜାଣିଛ ନା?
ଘର ପାଖ ହେନେ।
ଏଇ ସତରେ ସଞ୍ଜୟ।
ଏ ସଞ୍ଜୟ, ବର୍ଷା ପକଉଛି ସତରେ?
ପକଉଛି ତ, ମୁଁ ତ ଆସିଲା ବେଳକୁ ବି ପକଉଥିଲା।
ଓ ନା, ଘର ଆଉ ଆଉ କୋଉଠି ଥିଲେ ଗୋଟେ ଅଲଗା କଥା।
ବର୍ଷାରେ ପଳେଇ ଯାଉଛି।
ମୋ ରାଣ ସଞ୍ଜୟ, ରହିଯାଉନ। ଏଇ ତ ରାତି 1 ବାଜିଲାଣି, ରାତି 1 ବେଳକୁ ବର୍ତ୍ତମାନ ସଞ୍ଜୟ ଦେଖନ୍ତୁ ପଳେଇଲେ ଏବେ। ପହଞ୍ଚି ଫୋନ ମାରିବ। ହଁ, ରାତିରେ ଯିବାର ଠିକ ଥିଲା।
ମାନୁନାହାନ୍ତି, ପଳେଇଲେ।
ସକାଳେ ବସ୍ ଅଛି, ଆଉ ସେ କ'ଣ କରିବେ? ଯଦି ଶୋଇ ପଡ଼ିବେ, ଏକାରେ ଉଠିବେ 7ଟା ବେଳେ। ବସ୍ ଅଛି ତାଙ୍କର 5ଟା ବେଳେ। କ'ଣ କରିବା ସାଙ୍ଗମାନେ? ଯାହା ହଉ, ମାନେ ମୋ ବର୍ଥଡେର ପ୍ରଥମ ଇଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ସେଲିବ୍ରେସନ୍। ଦେଖିବା ଆଗକୁ ଆଗକୁ ବର୍ଥଡେ ସ୍ପେଶାଲ ଡେ କେମିତିକା କ'ଣ ହେଉଛି ସେଲିବ୍ରେସନ୍, ଆପଣମାନଙ୍କ ସହିତ ନିହାତି ବ୍ଲଗ୍ରେ ମୁଁ ସେୟାର କରିବି। ଭଗବାନଙ୍କୁ ଡାକନ୍ତୁ ବହୁତ ଭଲରେ ଭଲରେ ସେଲିବ୍ରେସନ୍ ହେଇଯାଉ। ଯାହା ହଉ, ଆଉ ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ କହିବି ମୁଁ? ବହୁତ ଖୁସି ମୁଁ। ଛୋଟ ଛୁଆଟା ତ ଆଜି ମୁଁ ଆଉ କ'ଣ ଅଧିକା ବି କିଛି କହିପାରିବିନି ନା। ହେଁ।
କ'ଣ ଆଉ କହିମି? ତୋତେ ସବୁବେଳେ ଭଗବାନ ଏମିତି ମାନେ ସାହା ହେଇଥାନ୍ତୁ, ଆଉ ସବୁ ମା ମାନଙ୍କ ଆଶୀର୍ବାଦ, ସବୁ ବଡ଼ମାନଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ଏମିତି ଥାଉ। ଆଉ କ'ଣ କହିବି? ମୋ ପାଖରେ ତ ସେମିତି ସମ୍ପତ୍ତି କିଛି ନାହିଁ।
ତୁ ଅଛୁ ବା, ସେଇଟା ମୋ ପାଇଁ ବଡ଼, ଆଉ କିଛି ଦରକାର ନାହିଁ।
ଏଇଟା ହଉଛି ମୋ
ତୁ ଅଛୁ, ସେଇଟା ବଡ଼, ଆଉ କିଛି ଦରକାର ନାହିଁ।
ଏଇଟା ହଉଛି ବଡ଼ ସମ୍ପତ୍ତି ମୋ ପାଇଁ, ଆଉ କିଛି ନାହିଁ।
Love you. ହଉ, ଆଉ ଏତେ ଇମୋସନାଲ ହୁଅନି, ଠିକ୍ ଅଛି। ସାଙ୍ଗମାନେ, ବହୁତ ମୋତେ କଲ୍ ଆସୁଛୁ, ମୁଁ କିନ୍ତୁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଦେଉଛି। ସେପଟେ ଫୋନ୍ ସାଇଲେଣ୍ଟ କରୁଛି ବର୍ତ୍ତମାନ, ସମସ୍ତଙ୍କ କଲ୍ ରିସିଭ୍ କରିବି, ଏବେ thank you କହିବି। ଠିକ୍ ଅଛି ସାଙ୍ଗମାନେ, କାଲି ସକାଳେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ good night, take care, bye bye, love you.